ଶୁଭିଲା ଆଣବିକ ଯୁଦ୍ଧର ପଦଧ୍ୱନି। ପରମାଣୁ ବୋମାରେ ହେବ ତୃତୀୟ ବିଶ୍ୱଯୁଦ୍ଧ, ଭୀଷଣ ହେବ ପରିଣାମ। ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭଙ୍କ ଆଗୁଆ ସୂଚନାକୁ ନେଇ ସାରା ବିଶ୍ୱରେ ହୃଦକମ୍ପ। ସେ କହିଛନ୍ତି, କିଭ୍ ଯଦି ଆଣବିକ ଅସ୍ତ୍ରଶସ୍ତ୍ର ପାଇବ, ତେବେ ପ୍ରକୃତ ବିପଦ ଘନେଇ ଆସିବ। ତେଣେ ଯୁଦ୍ଧର ସପ୍ତମ ଦିନରେ ୟୁକ୍ରେନ୍ ଉପରେ ଜାରି ରହିଛି ମିସାଇଲ୍ ଷ୍ଟ୍ରାଇକ୍ ଓ ଗୁଳିଗୋଳା ବର୍ଷଣ। ଖେରସନ୍ ସହରକୁ କବ୍ଜା କରିଛି ରୁଷ। ବିସ୍ଫୋରଣରେ ଉଡ଼ିଛି ନିକୋଲିଭ୍ ସ୍ଥିତ ମିଲିଟାରୀ ଏକାଡେମୀ। ଜିତୋମିରର ମାତୃକାଳୀନ ଗୃହରେ ଜୋରଦାର ଏୟାର ଷ୍ଟ୍ରାଇକ୍। ରାଜଧାନୀ କିଭ୍ରେ ଧ୍ୱଂସ ହୋଇଛି ଜାତୀୟ ଟିଭି ଟାୱାର। ୟୁକ୍ରେନ୍ ସୈନ୍ୟଙ୍କ ପ୍ରବଳ ପ୍ରତିରୋଧ ଯୋଗୁଁ ଆଗେଇ ଯାଇପାରୁନାହାନ୍ତି ରୁଷ ସୈନ୍ୟ। ୟୁକ୍ରେନ୍ ଆତ୍ମସମର୍ପଣ ନ କଲେ କୋନୋଟପକୁ ଧ୍ୱଂସ କରିଦିଆଯିବ ବୋଲି ଧମକ ଦେଇଛି ରୁଷ। ୟୁକ୍ରେନ୍ ବିରୋଧରେ ଜାରି ରହିଥିବା ଏହି ଆକ୍ରମଣ ଏକ ଯୁଦ୍ଧ ଅପରାଧ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ୟୁକ୍ରେନ୍ର ଦକ୍ଷିଣ ଦିଗକୁ ଅଧିକ ସୈନ୍ୟ ପଠାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡ୍ରା ଲୁକାସେଙ୍କୋ। ତେବେ ଯୁଦ୍ଧରେ ଏହି ସୈନ୍ୟବାହିନୀ ସାମିଲ ହେବେ ନାହିଁ ବୋଲି ସେ କହିଛନ୍ତି।
एक एक्स्ट्रा ऑर्डिनरी हालत है। इसको मत समझिए कि ये ख़त्म हो जाएगी एक दिन में या 2 दिन में। ये एक्स्ट्रा ऑर्डिनरी हालत है। अगर ख़त्म हो गई तो बहुत ही अच्छा है। आपको तैयार होना चाहिए मेंटली, साइकोलॉजिकली कि ये एलोंगेट होगी, काफ़ी दिनों चलेगी।
ସେପଟେ ୟୁକ୍ରେନ୍ ଉପରେ ଆକ୍ରମଣ ନେଇ ରୁଷ ବିରୋଧରେ ଗର୍ଜିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କହିଛନ୍ତି, ରୁଷର ଅର୍ଥନୀତିକୁ ସମ୍ପୂର୍ଣ୍ଣ କାବୁ କରିଦିଆଯିବ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାବୁଛନ୍ତି ୟୁରୋପକୁ ଭାଗ ଭାଗ କରିବାରେ ସକ୍ଷମ ହେବେ, ମାତ୍ର ଏହା ଯଦି ସେ ଭାବୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ସବୁ ପ୍ରକାର ସହାୟତା ୟୁକ୍ରେନ୍କୁ ଦିଆଯିବ, ହେଲେ ଆମେରିକାର ସେନା ଯୁଦ୍ଧରେ ସାମିଲ ହେବେ ନାହିଁ ବୋଲି କହିଛନ୍ତି ବାଇଡେନ୍।
Poland condemns Russian aggression against Ukraine.
What did you talk?
Poland condemns Russian aggression against Ukraine. Russia is the aggressor.
United Nations का जो पूरा इस बार रोल है और ख़ास तौर पे अमेरिका का जो रोल है, वो बिल्कुल ज़ीरो है। उसमें साजिश है, प्लानिंग है, क्या चीज़ है? लेकिन शुरू में तो इनको यही बताया गया कि यूक्रेन के पीछे हम लोग खड़े हैं, पूरा यूरोप खड़ा है।
ୟୁକ୍ରେନ୍କୁ $3 ବିଲିୟନ ସହାୟତା ଦେବାକୁ ଘୋଷଣା କରିଛି ବିଶ୍ୱ ବ୍ୟାଙ୍କ। ଗ୍ରୁପ୍ 7 ରାଷ୍ଟ୍ରଗୋଷ୍ଠୀ ମଧ୍ୟ ସହାୟତା ଲାଗି ଆଗେଇ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଜୀବନ ବିକଳରେ ୟୁକ୍ରେନ୍ ଛାଡ଼ିଲେଣି 7 ଲକ୍ଷରୁ ଅଧିକ ନାଗରିକ। Bureau report, Nandighosh TV.